Welcome to Voice Odia Medium. ତ ପିଲାମାନେ, ଆଜି ଆମେ OSSSC, RI, ଅମିନ, ARI, SFS ରେ ଆସୁଥିବା ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 1 କରିବା। କ୍ୱେଶ୍ଚିନ୍ ନମ୍ବର 1। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ରେଖାଙ୍କିତ ପଦଟି କି ପ୍ରକାର କର୍ମ? ଉପମୁଖ୍ୟ, ମୁଖ୍ୟ, ଗୌଣ, କେଉଁଟି ନୁହେଁ? ଗୌଣ। ନେକ୍ସଟ, ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ଗୁଣବାଚକ। ନେକ୍ସଟ, ୱ, ନ୍ୟ, ଣ, ନ, ମ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ଦନ୍ତୋଷ୍ଠ୍ୟ, କଣ୍ଠୋଷ୍ଠ୍ୟ, କଣ୍ଠତାଲବ୍ୟ, ଅନୁନାସିକ। ଅନୁନାସିକ। ନେକ୍ସଟ, ସବୁଦିନେ ପରିଶ୍ରମ କର। ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ମୁଖ୍ୟ, ପ୍ରଯୁଜ୍ୟ, ଉହ୍ୟ, ପ୍ରଯୋଜକ। ଉହ୍ୟ। ନେକ୍ସଟ, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଗରି, ଗୁରୁ, ଗରୁ, ଗରିଷ। ଗୁରୁ। ନେକ୍ସଟ, ଷୋଡ଼ଶୀ ଶବ୍ଦର ପୁଲିଙ୍ଗ ବାଚକ ଶବ୍ଦଟି ବାଛ। କିଶୋର, ଯୁବକ, ଷୋଡ଼ଶା, ଷୋଡ଼ଶ। ଷୋଡ଼ଶ। ନେକ୍ସଟ, ପିଲାଟି ଭୋକରେ କାନ୍ଦୁଛି। ଏଠାରେ ହେତୁ ବା କାରଣ ଅର୍ଥରେ କେଉଁ ବିଭକ୍ତି ହୋଇଛି? ତୃତୀୟା, ଚତୁର୍ଥୀ, ଷଷ୍ଠୀ, ପ୍ରଥମା। ତୃତୀୟା। ନେକ୍ସଟ, ସୁଜନେ ଶୁଣ ମନ ଦେଇ ରେଖାଙ୍କିତ ପଦର ବଚନ ନିରୂପଣ କର। ଏକ ବଚନ, ବଚନ ଶୂନ୍ୟ, ଦ୍ୱିବଚନ, ବହୁବଚନ। ବହୁବଚନ। ନେକ୍ସଟ, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କାଲାଧିକରଣ, ବିଷୟାଧିକରଣ, ଭାବାଧିକରଣ, ସ୍ଥାନାଧିକରଣ। କାଲାଧିକରଣ। ନେକ୍ସଟ, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନ, ଧନନ, ଧନୀ, ଧନବାନ। ଧନୀ। ନେକ୍ସଟ, ତଦ୍ଭବ ଶବ୍ଦ କାହାକୁ କହନ୍ତି? ସଂସ୍କୃତରୁ ଜାତ ଶବ୍ଦକୁ, ସଂସ୍କୃତ ସମ ଶବ୍ଦକୁ, ଇଂରାଜୀ ସମ ଶବ୍ଦକୁ, ଇଂରାଜୀରୁ ଜାତ ଶବ୍ଦକୁ। ସଂସ୍କୃତରୁ ଜାତ ଶବ୍ଦକୁ। ନେକ୍ସଟ, ବା ଶବ୍ଦର ମୂଳ ତତ୍ସମ ରୂପଟି କ'ଣ? ବାଜା, ବାତ୍ୟା, ବକ୍ତା, ବସ୍ତା। ବାତ୍ୟା। ନେକ୍ସଟ, ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, କ୍ରିୟାଜ ବିଶେଷଣ। ବିଧେୟ ବିଶେଷଣ। ନେକ୍ସଟ, ଶୋଇଲା ପିଲାର ଭାଗ ନାହିଁ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ତୁଳନାବାଚକ ବିଶେଷଣ, ବିଶେଷଣର ବିଶେଷଣ। କ୍ରିୟାଜ ବିଶେଷଣ। ନେକ୍ସଟ, ଖ, ଜ, ଠ, ଧ କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ? ଜ, ଧ, ଖ, ଠ। ଜ। ନେକ୍ସଟ, ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ କ'ଣ ହେବ? ସ୍ନାତକେତର, ସ୍ନାତକୋତ୍ତର, ସ୍ନାତକୋତ୍ତର, ସ୍ନାତକୋତ୍ତର। ସ୍ନାତକୋତ୍ତର। ନେକ୍ସଟ, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଗୋମେଷାଦି ସକଳ ପଶୁ, ଗୋମେଷାଦି ପଶୁ ସକଳ, ଗୋମେଷାଦି ନାନାଦି ପଶୁମାନେ, ଗୋମେଷାଦି ପଶୁ। ଗୋମେଷାଦି ପଶୁ। ନେକ୍ସଟ, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ସଚେଷ୍ଟ, ପ୍ରଚେଷ୍ଟା, ବିଚେଷ୍ଟ, ଯଥେଷ୍ଟ। ଯଥେଷ୍ଟ। ନେକ୍ସଟ, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଦ୍ୱିତୀୟା ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଅଲୁକ, ତୃତୀୟା ତତ୍ପୁରୁଷ। ଉପପଦ ତତ୍ପୁରୁଷ। ନେକ୍ସଟ, ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା?
ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ମିଶ୍ର କ୍ରିୟା, ମୌଳିକ କ୍ରିୟା। ପ୍ରେରଣାର୍ଥକ କ୍ରିୟା। ନେକ୍ସଟ, ତୁମେ ଖାଇଲେ ସେ ଘର ପୋଛିବ। ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ନାମଧାତୁ, ସମାପିକା, ପ୍ରେରଣାର୍ଥକ, ଅସମାପିକା। ଅସମାପିକା। ନେକ୍ସଟ, ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ। କ୍ରିୟାଟିର କାଳ ନିରୂପଣ କର। ଅନ୍ୟ କିଛି, ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ। ସାଧାରଣ ଅତୀତ। ସନ୍ଧ୍ୟାରେ ପକ୍ଷୀମାନେ ନୀଡ଼କୁ ଫେରିଲେ ମାନେ ସାଧାରଣ ଅତୀତ। ନେକ୍ସଟ, କେଉଁଟି ବହୁବଚନ ଚିହ୍ନ ନୁହେଁ? ଜାଳ, ଚୟ, ଶ୍ରେଣୀ, ଟିଏ। ଟିଏ। ନେକ୍ସଟ, କିନ୍ତୁ, ମାତ୍ର, ତଥାପି ଭଳି ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ସମୟସୂଚକ, ସମ୍ବୋଧନ ସୂଚକ, ବିଯୋଜକ, ସଂଯୋଜକ। ବିଯୋଜକ। ନେକ୍ସଟ, ନିହିଯୋଗ ଉପଦ୍ରବ। ନିରୁପଦ୍ରବ, ନିଷ୍ପଦ୍ରବ, ନୁପଦ୍ରବ, ନିରୁପଦ୍ରବ। ନିରୁପଦ୍ରବ। ନେକ୍ସଟ, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ଦ୍ୱିଜା, ପାଚିକା, ସୋମପା, ତନୟା। ସୋମପା। ନେକ୍ସଟ, ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ବା ଯୋଗ ଗୀସ, ବାକ୍ ଯୋଗ ଈଶ, ବାଗୀ ଯୋଗ ସ, ବାକ୍ ଯୋଗ ଈଶ। ବାକ୍ ଯୋଗ ଈଶ। ନେକ୍ସଟ, କେଉଁଟି ତୃତୀୟା ବିଭକ୍ତିର ଉଦାହରଣ ନୁହେଁ? ବସନ୍ତ ଋତୁମାନଙ୍କର ରାଜା, ସମସ୍ତେ ସୁଖରେ ରୁହନ୍ତୁ, ସେ ଜାତିରେ ବ୍ରାହ୍ମଣ, ସେ ଶୀତରେ ଥରୁଛି। ବସନ୍ତ ଋତୁମାନଙ୍କର ରାଜା। ନେକ୍ସଟ, ଉପସର୍ଗ ବା ପୂର୍ବପ୍ରତ୍ୟୟ ଗୁଡ଼ିକ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଅବ୍ୟୟ, ବିଶେଷ୍ୟ, କ୍ରିୟା, ବିଶେଷଣ। ଅବ୍ୟୟ। ନେକ୍ସଟ, କେଉଁଟି ବୈଦେଶିକ ଉପସର୍ଗ? ବେ, ଅଭି, ଅପି, ବି। ବେ। ନେକ୍ସଟ, ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବୟସ, ବୃଦ୍ଧ, ବର୍ଷ, ବର୍ଷୀ। ବୃଦ୍ଧ। ନେକ୍ସଟ, ଏ, ଐ ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? କଣ୍ଠସ୍ଥ, କଣ୍ଠତାଲବ୍ୟ, ଦନ୍ତୋଷ୍ଠ୍ୟ, ଅନୁନାସିକ। କଣ୍ଠ ତାଲବ୍ୟ। ନେକ୍ସଟ, ପିଅନ କି ପ୍ରକାର ଶବ୍ଦ? ଇଂରାଜୀ, ତୁର୍କୀ, ପାର୍ସୀ, ଆରବୀ। ପିଅନ ଇଂରାଜୀ। ନେକ୍ସଟ, କ୍ରିୟାପଦରୁ ଗଠିତ ବିଶେଷଣ ପଦଟିଏ ବିଶେଷ୍ୟାଦି ପଦକୁ ବିଶେଷିତ କରୁଥିଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ଗୁଣବାଚକ, ସାର୍ବନାମିକ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ। ନେକ୍ସଟ, ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, କ୍ରିୟାବାଚକ, ଗୁଣବାଚକ, ଜାତିବାଚକ। କ୍ରିୟାବାଚକ। ନେକ୍ସଟ, ଯୋଗ୍ୟର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ତୃତୀୟା, ଦ୍ୱିତୀୟା, ପଞ୍ଚମୀ, ପ୍ରଥମା। ଦ୍ୱିତୀୟା। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି ବାଛ। ଏକାଦଶୀ, ଏକଦର୍ଶିନୀ, ଏକାଦଶନୀ, ଏକାଦଶୀ। ଏକାଦଶୀ। ନେକ୍ସଟ, ମୋତେ ମିଠା ରୁଚେ। ଏଠାରେ ରୁଚିବା ଅର୍ଥରେ କେଉଁ ବିଭକ୍ତି ହୋଇଛି? ତୃତୀୟା, ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ। ଚତୁର୍ଥୀ। ନେକ୍ସଟ, ପ, ଟ, କ, ଥ କେଉଁଟି କଣ୍ଠ ବ୍ୟଞ୍ଜନ ବର୍ଣ୍ଣ? ପ, ଥ, କ, ଟ। କ। ନେକ୍ସଟ, ମା ପୁଅକୁ ଭାତ ଖୁଆଇଲେ। ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ଉହ୍ୟ, ପ୍ରଯୋଜକ, ପ୍ରଯୁଜ୍ୟ, ମୁଖ୍ୟ। ପ୍ରଯୁଜ୍ୟ। ନେକ୍ସଟ, ମୋ ବହିଟି ମୋତେ ଦିଅ। ରେଖାଙ୍କିତ ପଦଟି କେଉଁ କାରକ? ଅପାଦାନ, କର୍ତ୍ତା, କର୍ମ, ସମ୍ପ୍ରଦାନ। ସମ୍ପ୍ରଦାନ। ନେକ୍ସଟ, ଚୋର କି ପ୍ରକାର ଶବ୍ଦ? ବୈଦେଶିକ, ତଦ୍ଭବ, ଦେଶଜ, ତତ୍ସମ। ତତ୍ସମ। ନେକ୍ସଟ, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ। ରେଖାଙ୍କିତ ପଦଟିର ବଚନ ନିରୂପଣ କର। ବହୁବଚନ, ଦ୍ୱିବଚନ, ଏକବଚନ, ବଚନ ଶୂନ୍ୟ। ବହୁବଚନ। ନେକ୍ସଟ, ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଓଜସ, ଓଜସ୍ୱୀ, ଯସ୍ୱିନୀ, ଓଜସ୍ୱୀ। ଓଜସ୍ୱୀ, ଦୀର୍ଘ ଲାଗ୍ବା, ଓଜସ୍ୱୀ। ନେକ୍ସଟ, ସମୁଦ୍ର ଘୁ ଘୁ ଗର୍ଜୁଛି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ବିଶେଷଣର ବିଶେଷଣ, ଅବସ୍ଥାବାଚକ, ସଂଖ୍ୟାବାଚକ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। ନେକ୍ସଟ, ନିହି ଯୋଗ ମମ। ନିମର୍ମ, ନିରମ, ନିର୍ମମ, ନିଗମ। ନିର୍ମମ। ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍? ବିବିଧ ପ୍ରକାର ପଶୁ, ଚାରି ପ୍ରକାର ରକମର ପଶୁ, ଚତୁର୍ବିଧ ପ୍ରକାର ପଶୁ, ଚତୁର୍ବିଧ ପଶୁ। ଚତୁର୍ବିଧ ପଶୁ। ନେକ୍ସଟ, ଅନଶନ ଶବ୍ଦଟି କେଉଁ ସମାସର ଦୃଷ୍ଟାନ୍ତ? ଦ୍ୱିତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ନଞ୍ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ନଞ୍ ତତ୍ପୁରୁଷ। ନେକ୍ସଟ, ତତ୍ ଏବଂ ରୂପ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ତତ୍ରୂପ, ତଦ୍ରୂପ, ତତ୍ରୂପ, ତଦ୍ରୂପ। ତଦ୍ରୂପ। ନେକ୍ସଟ, କେଉଁଟି ଏକବଚନର ଚିହ୍ନ ନୁହେଁ? ଚୟ, ଟିଏ, ଟି, ଖଣ୍ଡି। ଚୟ। ନେକ୍ସଟ, କେଉଁଟି ସପ୍ତମୀ ବିଭକ୍ତିର ଉଦାହରଣ ନୁହେଁ? ଶିଶୁଟି ଭୋକରେ କାନ୍ଦୁଛି। ପୁସ୍ତକ ପ୍ରକାଶନରେ ଲେଖକ ଆନନ୍ଦିତ। ସଚିନ ବ୍ୟାଟିଂରେ ନିପୁଣ। କବିମାନଙ୍କରେ କାଳିଦାସ। ଶିଶୁଟି ଭୋକରେ କାନ୍ଦୁଛି। ନେକ୍ସଟ, ନାଚି ନ ଜାଣି ଅଗଣା ଦୋଷ। ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଅସମାପିକା, ପ୍ରେରଣାର୍ଥକ, ସମାପିକା, ନାମଧାତୁ। ଅସମାପିକା। ନେକ୍ସଟ, ସଂସ୍କୃତ ଉପସର୍ଗ ବା ପୂର୍ବପ୍ରତ୍ୟୟ ଗୁଡ଼ିକର ସଂଖ୍ୟା କେତେ? 19, 21, 20, 22। 20। ନେକ୍ସଟ, କେଉଁଟି ପୁଲିଙ୍ଗବାଚକ ଶବ୍ଦ? ଉତ୍ତରା, ମଧ୍ୟମା, ଦାନ୍ତୁରା, କୁଟିଲା। ଦାନ୍ତୁରା। ନେକ୍ସଟ, କେଉଁଟିରେ ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି? ଦସ୍ତର, ବେହୋସ, ବିଫଳ, ଉପକୂଳ। ବେହୋସ। ନେକ୍ସଟ, ଯଥା, ତଥା, ପରି, ଭଳି ଶବ୍ଦଗୁଡ଼ିକ କି ପ୍ରକାର ଅବ୍ୟୟ? ସାଦୃଶ୍ୟବୋଧକ, ସମ୍ଭାବନା ସୂଚକ, ସଂଯୋଜକ, ବିଯୋଜକ। ସାଦୃଶ୍ୟବୋଧକ। ନେକ୍ସଟ, ପବିତ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ପ ଯୋଗ ଇତ୍ର, ପୋ ଯୋଗ ଇତ୍ର, ପବ୍ ଯୋଗ ବିତ୍ର, ପବି ଯୋଗ ଇତ୍ର, ପୋ ଯୋଗ ଇତ୍ର। ନେକ୍ସଟ, ତରଳେଇବା ଶବ୍ଦଟି କି ପ୍ରକାର କ୍ରିୟା? ନାମଧାତୁ କ୍ରିୟା, ମୌଳିକ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଦେଶଜ କ୍ରିୟା। ନାମଧାତୁ କ୍ରିୟା। ନେକ୍ସଟ, ଆଚାରକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଉପାଚାର, ଅତ୍ୟାଚାର, ଯଥାଚାର, ପ୍ରତ୍ୟାଚାର। ଅତ୍ୟାଚାର। ନେକ୍ସଟ, ସୁଭଦ୍ରା ଧାନ କାଟୁଛି କ୍ରିୟାଟି କେଉଁ କାଳରେ ଅଛି? ସମ୍ପନ୍ନା ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଅସମ୍ପନ୍ନ ବର୍ତ୍ତମାନ।